ଏବେ ସମସ୍ତ ମହିଳା ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ତ ସମସ୍ତେ ପ୍ରାୟ ଜାଣିଥିବେ ଯେ ମହିଳାମାନଙ୍କ ଜନଧନ ଖାତାରେ ପୂର୍ବ ବର୍ଷ 1500 ଟଙ୍କା ମିଳିଥିଲା, ଯାହାକି ତିନୋଟି କିସ୍ତିରେ, ମାନେ 3 ମାସ ପାଇଁକା 1500 ଟଙ୍କା ଲେଖା ମିଳିଥିଲା। ଏବେ ସେହି ସବୁ ମହିଳାମାନଙ୍କ ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର, କାହିଁକିନା ପୁଣି ଏବେ ମିଳିବା ପାଇଁ ଯାଉଛି ପୁଣି ଜନଧନ ଖାତାରେ, ଯାହାକି ଦୁଇଟି କିସ୍ତିରେ ଆପଣଙ୍କୁ 1000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ୟା ବିଷୟରେ କ'ଣ ଅପଡ଼େଟ୍ ରହିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ବି ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ବି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ ସର୍ବପ୍ରଥମେ ପାଇପାରିବେ। ତେବେ ଏଇଠି କହି ରଖୁଛି ଯେ ଏବେ ଜନଧନ ଖାତାରେ ପୂର୍ବବର୍ଷ ମହିଳାମାନଙ୍କ ଯାହାକି 1500 ଟଙ୍କା ଲେଖା ମିଳିଥିଲା, ତେବେ ଏହି ବର୍ଷ ମଧ୍ୟ ମିଳିବ ବୋଲି ସୂଚନା ଆସୁଛି, କାହିଁକିନା ମୋଦି ସରକାର ଦେଇପାରନ୍ତି ଗୋଟେ ବଡ଼ ଉପହାର, ଯାହାକି ଏବେ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ଜନଧନ ଖାତାରେ ପୁଣି 1000 ଟଙ୍କା ଲେଖା କ୍ରେଡ଼ିଟ୍ କରିବା ପାଇଁ ସୂଚନା ଆସୁଛି। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ମହିଳାମାନଙ୍କ ଜନଧନ ଖାତାରେ ମିଳିବ ବୋଲି ସୂଚନା ଆସୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ଏହି ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବ ବୋଲି ସୂଚନା ଆସୁଛି। ତେବେ କାହିଁକିନା ନିର୍ବାଚନ ଆସୁଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କିଛି କରିପାରନ୍ତି ସରକାର ବୋଲି ସୂଚନା ଆସୁଛି। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଜନଧନ ଖାତାଟି ଖୋଲିନାହାନ୍ତି, ଆପଣ ମଧ୍ୟ ଖୋଲିପାରିବେ। ଏବେ ଜନଧନ ଖାତା ଖୋଲିଲେ ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ। ଯେଉଁମାନେ ଜନଧନ ଖାତା ପୂର୍ବରୁ ଟଙ୍କା ପାଇଥିଲେ ମହିଳାମାନେ, ସେଇମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ଆସିବ ବୋଲି ଜଣାପଡ଼ିଛି।